ନମସ୍କାର, ଖବର ଫଟାଫଟ ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଓଡ଼ିଶାରେ ଦକ୍ଷିଣ କୋରିଆ କରିପାରେ ପୁଞ୍ଜିନିବେଶ। ଆଜି ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଦକ୍ଷିଣ କୋରିଆର ବ୍ୟବସାୟିକ ପ୍ରତିନିଧି ଦଳ। ଏମାନେ ମୁଖ୍ୟତଃ ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ ଓ ଇଲେକ୍ଟ୍ରୋନିକ୍ ଉତ୍ପାଦନ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ନୂଆ ଶିଳ୍ପାୟନ ନେଇ ଦକ୍ଷିଣ କୋରିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ନୂଆ ଶିଳ୍ପ ନେଇ ସରକାରୀ ପ୍ରୋତ୍ସାହନ ସୁବିଧା ସୁଯୋଗ ସମ୍ପର୍କରେ ସହ ବ୍ୟବସାୟିକ ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ କହିଛନ୍ତି, ଓଡ଼ିଶା ପ୍ରାକୃତିକ ସମ୍ପଦର ଭରପୁର, ଯାହା ନୂଆ ଶିଳ୍ପାୟନ ପାଇଁ ବେଶ୍ ସହାୟକ ହେବ। ପ୍ରତିନିଧି ଦଳରେ ଅଛନ୍ତି ସାମସଙ୍ଗ, କିଆ, ହୁଣ୍ଡାଇ, ଏଲଜି ଭଳି ପ୍ରତିଷ୍ଠିତ କୋରିଆନ କମ୍ପାନୀର ବରିଷ୍ଠ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶା କେବଳ ଗୋଟେ ସେଲ୍ଫ ସେଣ୍ଟର ନୁହେଁ, ବରଂ କିପରି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। 2005 ମସିହାରେ 52,000 କୋଟି ଟଙ୍କା ପୁଞ୍ଜିନିବେଶରେ ଦକ୍ଷିଣ କୋରିଆର କମ୍ପାନୀ ପୋସ୍କୋ ପାରାଦୀପରେ ଶିଳ୍ପ ପ୍ରତିଷ୍ଠା ଲାଗି ନିଷ୍ପତ୍ତି ନେଇଥିଲା। ତେବେ କେତେକ କାରଣରୁ କମ୍ପାନୀ ଏଥିରୁ ଓହରି ଯାଇଥିଲା। ଆଜିର ଆଲୋଚନା ବେଳେ ଏସବୁ କାରଣ ସମ୍ପର୍କରେ କୋରିଆ ପ୍ରତିନିଧି ମଣ୍ଡଳ ଏଭଳି ସମସ୍ୟା ପୁଣି ଥରେ ଯେପରି ନ ହୁଏ ସେ ନେଇ ପ୍ରତିଶ୍ରୁତି ଚାହିଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍କିଲ ସାମ୍ବାଦିକ ସମ୍ମିଳନୀ କରିଥିଲେ। କହିଛନ୍ତି, ପୋସ୍କୋ ଅଭିଜ୍ଞତାରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛୁ। ପୁଣି କୋରିଆ ସହ ଓଡ଼ିଶାର ସମ୍ପର୍କ ସ୍ଥାପନ ହୋଇଛି। ଇସ୍ପାତ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଦକ୍ଷିଣ କୋରିଆ ପ୍ରସ୍ତୁତ ଥିବା କହିଛନ୍ତି କୋରିଆ ରାଷ୍ଟ୍ରଦୂତ। ସୁଧୁରୁନି ପାକିସ୍ତାନ, ନିଜ ହରକତ ଜାରି ରଖିଛି ପାକିସ୍ତାନ। ଜାରି ରଖନି ବରଂ ଅଧିକ ଜୋରଦାର କରିଦେଇଛି। ବାଲାକୋଟରେ ପୁଣି ପ୍ରସ୍ତୁତ ହୋଇଗଲାଣି ଆତଙ୍କବାଦୀଙ୍କ ଆଡ୍ଡା। ପୁଣି ପ୍ରସ୍ତୁତ ହୋଇଗଲାଣି ଆତଙ୍କବାଦୀ। ପ୍ରାୟ 500 ଆତଙ୍କବାଦୀ ସୀମା ସେପଟେ ବାଲାକୋଟରେ ଭାରତ ବିରୋଧୀ ଗତିବିଧି ଲାଗି ପ୍ରସ୍ତୁତ ହୋଇ ରହିଛନ୍ତି। ଏକଥା ଆଉ କେହି ନୁହେଁ, କହିଛନ୍ତି ନିଜେ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଏମାନେ ବିଭିନ୍ନ ଉପାୟରେ ଭାରତରେ ଅନୁପ୍ରବେଶ କରିବା ଲାଗି ସୁଯୋଗ ଅପେକ୍ଷାରେ ଅଛନ୍ତି। ଫେବୃଆରୀ 27 ତାରିଖରେ ଏହି ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ବାୟୁସେନା ଆକ୍ରମଣ କରି ଏହାକୁ ଧ୍ୱଂସ କରିଥିଲା। ଏବେ 7 ମାସ ପରେ ପୁଣି ଏହି ଶିବିର ସକ୍ରିୟ ହୋଇଛି। କାଶ୍ମୀରରେ ସାମାନ୍ୟ ରହିଛି ସ୍ଥିତି, ସୁଧୁରୁଛି ପରିସ୍ଥିତି, ସ୍ୱାଭାବିକ ହେଉଛି ଜନଜୀବନ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଫୋନ୍ ସେବା ପୁନର୍ବାର ଆରମ୍ଭ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଚେନ୍ନାଇରେ ଅଫିସର୍ସ ଟ୍ରେନିଂ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ଏହା କହିଛନ୍ତି ସେ। ସୀମାରେ ପାକିସ୍ତାନ ପକ୍ଷରୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଆତଙ୍କବାଦୀଙ୍କୁ ସୀମାରେ ପ୍ରବେଶ କରାଇବା ପାଇଁ ପାକିସ୍ତାନ ଚେଷ୍ଟା ଚଳାଇଛି, କିନ୍ତୁ ଏହାର ମୁକାବିଲା କରିବା ପାଇଁ ସେନା ପ୍ରସ୍ତୁତ ରହିଛି। କେତେବେଳେ ଏବଂ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସେନା ଜାଣିଛି। ସୀମାରେ ସବୁବେଳେ ସେନା ଆଲର୍ଟ ରହିଛି ବୋଲି ସେ କହିଛନ୍ତି। ଛାତ୍ରୀଙ୍କ ସହ ଦୁଷ୍କର୍ମ ମାମଲାରେ ଗିରଫ ସ୍ୱାମୀ ଚିନ୍ମୟାନନ୍ଦ ପିଜିଆଇ ହସ୍ପିଟାଲରେ ଭର୍ତ୍ତି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କାର୍ଡିଓଲୋଜି ବିଭାଗରେ ଭର୍ତ୍ତି କରାଯାଇଛି। ସେପଟେ ଦୁଷ୍କର୍ମ ମାମଲାର ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି ଏସ୍ଆଇଟି। ତିନୋଟି ଲଫାପାରେ ପ୍ରୋଗ୍ରେସ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ଏଥିସହ ପେନ୍ଡ୍ରାଇଭ୍, ସିଡି ଏବଂ ଅନ୍ୟ ଡକ୍ୟୁମେଣ୍ଟ ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ଶୁଣାଣି ସମୟରେ ପୀଡ଼ିତା ଓ ତାଙ୍କ ପରିବାର ଲୋକେ କୋର୍ଟରେ ଉପସ୍ଥିତ ଥିଲେ। ଅପରାଧୀଙ୍କୁ ବୁଦ୍ଧି ଶିଖାଇଲା ପୋଲିସ। ଅପରାଧୀଙ୍କୁ ଦିନ ଦ୍ୱିପହରରେ ସର୍ବ ସମ୍ମୁଖରେ ଅର୍ଦ୍ଧନଗ୍ନ କରି ରାସ୍ତା ବୁଲାଇଛି ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 13 ଜଣ ବଦମାସଙ୍କୁ ଅର୍ଦ୍ଧନଗ୍ନ କରି ରାସ୍ତାରେ ପ୍ୟାରେଡ୍ କରାଯାଇଛି। ଆପଣଙ୍କୁ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏପରି ଘଟଣା ଘଟିଛି ରାଜସ୍ଥାନ ଅଲୱର ଜିଲ୍ଲାର ବହରୋଡରେ। ସମସ୍ତ ଅପରାଧୀଙ୍କ ବିରୋଧରେ ଥିଲା ସଙ୍ଗୀନ ଅଭିଯୋଗ। ଏମାନେ ହରିୟାଣା ମହେନ୍ଦ୍ରଗଡ଼ର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ପପଲାକୁ ଥାନାରୁ ଫେରାର କରିବାରେ ସମ୍ପୃକ୍ତି ଥିଲେ। ପୋଲିସ ହାତରେ ଏହି ଅପରାଧୀମାନେ ଧରାପଡ଼ିବା ପରେ ଆଜି ବହରୋଡରେ ସଡ଼କରେ ପ୍ୟାରେଡ୍ କରାଇଛି ପୋଲିସ। ତେବେ ଗ୍ୟାଙ୍ଗଷ୍ଟର ପପଲା 17 ଦିନ ହେବ ଫେରାର ରହିଛି। ଏପର୍ଯ୍ୟନ୍ତ ପପଲା ପୋଲିସ ହାତରେ ଧରାପଡ଼ିନାହିଁ। ସୋମବାର ଦିନ ସେନ୍ସେକ୍ସରେ ଅଭିବୃଦ୍ଧି ଲକ୍ଷ୍ୟ କରାଯାଇଛି। ପ୍ରାୟ 1300 ଅଙ୍କ ବୃଦ୍ଧି ପାଇଁ ସେନ୍ସେକ୍ସ 39,000 ଉପରେ ପହଞ୍ଚି ଯାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ସେନ୍ସେକ୍ସରେ ଅଭିବୃଦ୍ଧି ଲକ୍ଷ୍ୟ କରାଯାଇଛି। କର୍ପୋରେଟ୍ ଟ୍ୟାକ୍ସରେ ହ୍ରାସ ତଥା ହ୍ୟୁଷ୍ଟନରେ ମୋଦି ଟ୍ରମ୍ପଙ୍କ ବ୍ୟବସାୟର ସୂଚନା ସେୟାର ବଜାର ବୃଦ୍ଧିର କାରଣ ବୋଲି କୁହାଯାଉଛି।
କେଦାରନାଥରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଲ୍ୟାଣ୍ଡିଂ ସମୟରେ କ୍ରାସ୍ର ଶିକାର ହୋଇଥିଲା ହେଲିକପ୍ଟର। ତେବେ ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀଙ୍କ ସୁରକ୍ଷିତ ଉଦ୍ଧାର କରାଯାଇଛି। କେଦାରନାଥ ଦର୍ଶନରେ ଯାଉଥିଲେ ସମସ୍ତ ଯାତ୍ରୀ। ଚାରୋଟି ରାଜ୍ୟରେ ଚାରୋଟି ବିଧାନସଭା ସିଟ୍ ପାଇଁ ଆଜି ଉପନିର୍ବାଚନ ହେଉଛି। ଉତ୍ତରପ୍ରଦେଶ, ଛତିଶଗଡ଼, ତ୍ରିପୁରା, କେରଳରେ ଭୋଟିଂ ଚାଲିଛି। ସେପ୍ଟେମ୍ବର 27ରେ ଉପନିର୍ବାଚନର ଫଳାଫଳ ବାହାରିବ। ଉତ୍ତରପ୍ରଦେଶର ହମିରପୁରରେ ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ପ୍ରାୟ 4 ଲକ୍ଷ ଭୋଟର ଆଜି ନିଜ ମତ ସାବ୍ୟସ୍ତ କରିବେ। 9 ଜଣ ପ୍ରାର୍ଥୀଙ୍କ ପାଇଁ ଆଜି ଭାଗ୍ୟ ନିର୍ଦ୍ଧାରଣର ଦିନ। ବିଜେପି, ସପା, ବିଏସ୍ପି ଓ କଂଗ୍ରେସ ମଧ୍ୟ କଡ଼ାକଡ଼ି ଟକ୍କର ହେବ ବୋଲି ଆଶା କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ସେପଟେ ଛତିଶଗଡ଼ର ନକ୍ସଲ ପ୍ରଭାବିତ ଜିଲ୍ଲା ଦନ୍ତେୱାଡ଼ାରେ ମଧ୍ୟ ଉପନିର୍ବାଚନ ହେଉଛି। ପ୍ରାୟ 18 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିବେ। ମତଦାନ ପାଇଁ 273ଟି କେନ୍ଦ୍ର କରାଯାଇଛି। ସକାଳ 7ଟାରୁ ଅପରାହ୍ନ 3ଟା ଯାଏ ମତଦାନ କରାଯାଇଥିଲା। ନକ୍ସଲଙ୍କ କାରବାର ଉପରେ ନଜର ରଖିବା ପାଇଁ ଡ୍ରୋନ୍ର ସହାୟତା ନିଆଯାଇଥିଲା। ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଛପରା ଜିଲ୍ଲା ଅନେକ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ଘର, ଦୋକାନ ବଜାରଠାରୁ ଆରମ୍ଭ କରି ସ୍କୁଲଗୁଡ଼ିକରେ ମଧ୍ୟ ପାଣି ପଶିଯାଇଥିବା ଲକ୍ଷ୍ୟ କରାଯାଇଛି। ସ୍କୁଲ ପରିସର ପୋଖରୀରେ ପରିଣତ ହୋଇଯାଇଥିବା ଦେଖିବାକୁ ମିଳିଛି। ଫଳରେ ପାଠପଢ଼ା ବନ୍ଦ ହୋଇଛି। ସେପଟେ ଖଗଡ଼ିଆ ଜିଲ୍ଲାର ଚାରୋଟି ବ୍ଲକ ସହ ସଦର ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ପ୍ରାୟ 10,000ରୁ ଅଧିକ ଲୋକ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶେଷ କରି ଚାଷୀ ତଥା ଗୋପାଳକମାନେ ହଇରାଣ ହରକତ ହେଉଛନ୍ତି। ବନ୍ୟା ପାଣି ପଶି ଯାଇଥିବାରୁ ଗୋରୁଙ୍କ ପାଇଁ ଚାରା ମିଳିବା ଅସମ୍ଭବ ହେଉଛି। ବିହାର ବକ୍ସର ଜିଲ୍ଲାରେ ମଧ୍ୟ ବନ୍ୟାର କହର ଦେଖିବାକୁ ମିଳିଛି। ଗତ 15 ଦିନ ହେଲା ଗଙ୍ଗା ନଦୀରେ କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ଯୋଗୁଁ ଚାରୋଟି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ଏକର ଫସଲ ନଷ୍ଟ ହୋଇଯାଇଛି। ଭାରତ ଆମେରିକା ସମ୍ପର୍କରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ହାଉଡି ମୋଦି କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟେକ୍ସାସର ହ୍ୟୁଷ୍ଟନ ଏନ୍ଆର୍ଜି ଷ୍ଟାଡିୟମରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଦୁଇ ନେତାଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଉଭୟ ନେତା 60,000ରୁ ଅଧିକ ଲୋକଙ୍କୁ ମିଳିତ ଭାବେ ସମ୍ବୋଧିତ କରିଛନ୍ତି। ମୋଦି ପ୍ରାରମ୍ଭିକ ସମ୍ବୋଧନ କରିବା ପରେ ଟ୍ରମ୍ପଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଟ୍ରମ୍ପ ପୁଣି ଥରେ ଆମେରିକାରେ କ୍ଷମତାକୁ ଫେରିବେ ଆଉ ଅବ୍ କି ବାର ଟ୍ରମ୍ପ ସରକାର ବୋଲି କହିଛନ୍ତି। ଟ୍ରମ୍ପ ମଧ୍ୟ ଧନ୍ୟବାଦ ଜଣାଇବା ସହ ମୋଦିଙ୍କୁ ନିଜର ପରମ ମିତ୍ର କହିଛନ୍ତି। ଆଜି ଆଉ ଭାରତ ଆମେରିକା ମହାନ ବନ୍ଧୁ। ଉଭୟ ନେତା ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏକାଠି ହୋଇଥିଲେ। ଟେକ୍ସାସରେ ମୋଦି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ସହ ତାଙ୍କ ସରକାର ନେଇଥିବା ବିଭିନ୍ନ ଐତିହାସିକ ପଦକ୍ଷେପ ସମ୍ପର୍କରେ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, 2019 ନିର୍ବାଚନରେ ଅନେକ ରେକର୍ଡ ହୋଇଛି। ନିର୍ବାଚନରେ ମହିଳାମାନେ ସବୁଠୁ ଅଧିକ ଭୋଟ ଦେଇଛନ୍ତି। ନିର୍ବାଚିତ ହୋଇଛନ୍ତି ସବୁଠୁ ଅଧିକ ମହିଳା। ସବକା ସାଥ ସବକା ବିକାଶ ହେଉଛି ଭାରତର ମନ୍ତ୍ର ଆଉ ନ୍ୟୁ ଇଣ୍ଡିଆର ସଂକଳ୍ପ ନେଇ ଆଗକୁ ବଢୁଛି ଭାରତ। ଭାରତରେ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଛି। 5 ବର୍ଷରେ 95% ଲୋକଙ୍କୁ ଗ୍ୟାସ୍ କନେକ୍ସନ ମିଳିଛି। ଭାରତରେ ଇଣ୍ଟରନେଟ୍ ଡାଟା ବହୁତ ଶସ୍ତା ହୋଇଛି। ଶସ୍ତା ଡାଟା ଭାରତକୁ ଆଣିଦେଇଛି ଡିଜିଟାଲ ଇଣ୍ଡିଆର ପରିଚୟ। ମୋଦି କହିଛନ୍ତି, 24 ଘଣ୍ଟାରେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ ହୋଇପାରୁଛି। ଟ୍ୟାକ୍ସ ରିଫଣ୍ଡ ମଧ୍ୟ 10 ଦିନ ମଧ୍ୟରେ ମିଳିଯାଉଛି। ଭାରତ ଆଜି ଚ୍ୟାଲେଞ୍ଜରୁ ପିଛା ଛଡ଼ାଉ ନାହିଁ, ବରଂ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ଭାରତରେ ବହୁତ କିଛି ବଦଳୁଛି, ତଥାପି ବହୁତ କିଛି କରିବାର ଅଛି। ସବୁ ସମସ୍ୟାର ପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ଅସମ୍ଭବ ସହ ଜଡ଼ିତ ସବୁ ବିଷୟରେ ଭାରତ ଆଜି ସମ୍ଭବ କରି ଦେଖାଉଛି। ଆଗାମୀ ଯୋଜନା ସମ୍ପର୍କରେ ମୋଦି କହିଛନ୍ତି, ଭାରତରେ ଭିତ୍ତିଭୂମିର ବିକାଶ ପାଇଁ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗତ 5 ବର୍ଷରେ ଦେଶର ହାରାହାରି ଅଭିବୃଦ୍ଧି ହାର ରହିଛି 7.5%। ପୂର୍ବରୁ କୌଣସି ସରକାରରେ ଏପରି ହୋଇନଥିଲା ଆଉ ପ୍ରଥମ ଥର ପାଇଁ ଭାରତରେ ଏପରି ସମ୍ଭବ ହୋଇପାରିଛି। 2014ରୁ 2019 ମଧ୍ୟରେ ଦୁଇ ଗୁଣା ବଢ଼ିଛି ଏଫଡିଆଇ। କର୍ପୋରେଟ୍ ଟ୍ୟାକ୍ସ କମିବା ଫଳରେ କେବଳ ଭାରତ ନୁହେଁ, ସାରା ବିଶ୍ୱର ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଟେକ୍ସାସରେ ପାକିସ୍ତାନ ଉପରେ ପରୋକ୍ଷରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆମେରିକାର 9/11 ହେଉ କିମ୍ବା ମୁମ୍ବାଇର 26/11 ଆକ୍ରମଣ, ଏହା ପଛରେ ଥିବା ଷଡ଼ଯନ୍ତ୍ରକାରୀ ଏବେ କେଉଁଠି ରହିଛନ୍ତି ତାହା ବିଶ୍ୱବାସୀଙ୍କୁ ଜଣା।
ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାର ସମୟ ଆସିଛି। ଏହି ଲଢ଼େଇରେ ରାଷ୍ଟ୍ରପତି ଟ୍ରମ୍ପ ଆତଙ୍କବାଦୀଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି। ଆମେ ସବୁ ମଧ୍ୟ ତାଙ୍କ ସହ ଅଛୁ ବୋଲି ମୋଦି କହିଛନ୍ତି। ହାଉଡି ମୋଦି କାର୍ଯ୍ୟକ୍ରମରେ ଧାରା 370 ଉଚ୍ଛେଦ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୋଦି। ସେ କହିଛନ୍ତି, ଭାରତ ଆଗରେ 70 ବର୍ଷ ଧରି ଏପରି ଏକ ଚ୍ୟାଲେଞ୍ଜ ରହିଥିଲା, ଯାହାକୁ କିଛି ଦିନ ତଳେ ବିଦାୟ ଦିଆଯାଇଛି। ଜାମ୍ମୁ ଓ କାଶ୍ମୀରରୁ ଧାରା 370କୁ ହଟାଯାଇଛି। ଏହାଦ୍ୱାରା ଜାମ୍ମୁ କାଶ୍ମୀର ଓ ଲଦାଖ ବାସିନ୍ଦାଙ୍କ ବିକାଶ ହୋଇପାରିବ। ବିଭିନ୍ନ ଭାରତୀୟ ଭାଷା ସହ ଓଡ଼ିଆରେ ହାଉଡି ମୋଦିର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆରେ ସବୁ ଭଲ ଅଛି ବୋଲି କହିଛନ୍ତି ମୋଦି। ଭାରତରେ ସବୁ ଭଲ ଅଛି ବୋଲି କହିଥିଲେ ମୋଦି। ଭାରତରେ ପ୍ରଚଳିତ ବିଭିନ୍ନ ଭାଷାରେ ମୋଦି ଉତ୍ତର ରଖିବା ସହ ଦେଶବାସୀଙ୍କ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତରେ ବର୍ଷ ବର୍ଷରୁ ଭିନ୍ନ ଭିନ୍ନ ଭାଷା ପ୍ରଚଳିତ, ଯାହା କୋଟି କୋଟି ଲୋକଙ୍କ ମାତୃଭାଷା। କେବଳ ଭାଷା ନୁହେଁ, ଭାରତରେ ଭିନ୍ନ ଭିନ୍ନ ବେଶ ପୋଷାକ, ଭିନ୍ନ ଭିନ୍ନ ଚାଲିଚଳଣି, ପର୍ବପର୍ବାଣୀ ଭାରତକୁ ସ୍ୱାତନ୍ତ୍ର୍ୟ ଦେଇଛି। ଆମେରିକା ପାଇଁ ଭାରତ ଏକ ପ୍ରକୃତ ବନ୍ଧୁ। ମୋଦି ମଧ୍ୟ ମୋର ଜଣେ ବିଶ୍ୱସ୍ତ ବନ୍ଧୁ। ହାଉଡି ମୋଦି କାର୍ଯ୍ୟକ୍ରମରେ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ଆମେରିକା ସମ୍ପର୍କକୁ ମଜବୁତ କରିବା ପାଇଁ ଆମର ଏହି ଉଦ୍ୟମ ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ମଜବୁତ ହୋଇଛି। ମୋଦି ଭାରତ ପାଇଁ ବଡ଼ କାମ କରିଛନ୍ତି। ଭାରତର 30 କୋଟି ଲୋକ ଦାରିଦ୍ର୍ୟ ରେଖାରୁ ଉପରକୁ ଉଠିଛନ୍ତି। 1 କୋଟିରୁ ଅଧିକ ଲୋକ ମଧ୍ୟବିତ୍ତରୁ ଉପରକୁ ଉଠିଥିବା ଟ୍ରମ୍ପ କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ଭାରତ ସହ ଆମେରିକା ନୂଆ ପ୍ରତିରକ୍ଷା ଚୁକ୍ତି କରିବ। ଆତଙ୍କବାଦ ବିରୋଧରେ ଦୁଇ ଦେଶ ମିଳିତ ଭାବେ ଲଢ଼େଇ କରିବ ବୋଲି ଟ୍ରମ୍ପ କହିଛନ୍ତି। ଟେକ୍ସାସ୍ ଇଣ୍ଡିଆ ଫୋରମ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମେରିକାର 60 ସାଂସଦ, ବହୁ ରାଜ୍ୟପାଳ ଓ 50,000ରୁ ଅଧିକ। ସମ୍ବୋଧନ କରିବା ପୂର୍ବରୁ ଆରମ୍ଭ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଦେଖିବାକୁ ମିଳିଥିଲା ଭାରତୀୟ କଳା ସଂସ୍କୃତିର ଝଲକ। ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ ଓ ଗୀତ ଓ ଚିତ୍ତାକର୍ଷକ ଆଲୋକମାଳାରେ ପୁରା ଷ୍ଟାଡିୟମ ଗୁଞ୍ଜରିତ ହୋଇଥିଲା। କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ଆକର୍ଷଣ ଥିଲା ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ। ପ୍ରାୟ 400 କଳାକାର ଦର୍ଶକଙ୍କ ମନ ମୋହିଥିଲେ। କାର୍ଯ୍ୟକ୍ରମର ଆକର୍ଷଣ ସାଜିଥିଲେ ବିରଳ ରୋଗରେ ପୀଡ଼ିତ ଭାରତୀୟ ବଂଶୋଦ୍ଭବ କିଶୋର। ହ୍ୱିଲ୍ ଚେୟାରରେ ବସି 16 ବର୍ଷୀୟ କିଶୋର ହାଉଡି ମୋଦି କାର୍ଯ୍ୟକ୍ରମରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ହ୍ୟୁଷ୍ଟନରେ କାର୍ଯ୍ୟକ୍ରମ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ସପରିବାର ଭାରତ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଶେଷରେ ଦୁଇ ନେତା ଉପସ୍ଥିତ ଜନସାଧାରଣଙ୍କୁ ଅଭିବାଦନ ଜଣାଇଥିଲେ।